ନିର୍ଦ୍ଧାରଣ କରାଯାଉଛି ପ୍ରାର୍ଥୀଙ୍କର ଭାଗ୍ୟ ଏବଂ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବର୍ତ୍ତମାନ ଚାଲିଛି ଭୋଟଦାନ ପ୍ରକ୍ରିୟା ଏବଂ କିଭଳି ଚାଲିଛି ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ବାଲେଶ୍ୱର କଥା ଯଦି ଆମେ କହିବା, ତେବେ ସିଧାସଳଖ ଯିବା, ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। କିଭଳି ଭାବରେ ଚାଲିଛି ବାଲେଶ୍ୱରରେ ମତଦାନ ପ୍ରକ୍ରିୟା, ମହେଶ, କେମିତି ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଭୋଟର ମାନଙ୍କର ଯୋଉ ଗାଇଡଲାଇନ ରହୁଛି, ଯୋଉ କରୋନା ଗାଇଡଲାଇନ ରହୁଛି, କିଭଳି ଭାବରେ ତାକୁ ପାଳନ କରାଯାଉଛି ଏବଂ କିଭଳି ଭାବରେ ବର୍ତ୍ତମାନ ଚିତ୍ର ଆସୁଛି ବର୍ତ୍ତମାନ ବାଲେଶ୍ୱରରୁ?
ଦେଖନ୍ତୁ ଶ୍ରୀକୃଷ୍ଣ, ଯଦି କୁହାଯିବ ଯେ ବାଲେଶ୍ୱରର 162, 163 ଏବଂ 164 ଏଇ ତିନୋଟି ବୁଥରେ ଆମେ ଅଛୁ ଏବଂ ମତଦାତା ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଏଇ ଯେଉଁ ଆଜିମାବାଦ ସ୍କୁଲ ରହିଛି, ଏ ସ୍କୁଲ ପରିସରରେ ତିନୋଟି ବୁଥ୍ ରହିଛି ଏବଂ ତିନୋଟି ବୁଥକୁ ଟୋଟାଲ ଯଦି କୁହାଯିବ ତାର ସବ୍ ବୁଥ୍ ମଧ୍ୟ କରାଯାଇଛି। ଏଭଳି ଭାବରେ 6ଟି ବୁଥ୍ କରାଯାଇଛି ଏବଂ ପ୍ରତ୍ୟେକ ବୁଥରେ ଯଦି କୁହାଯିବ 1200ରୁ ପାଖାପାଖି ଅଧିକ ଭୋଟର ରହିଛନ୍ତି ଏବଂ ସେମାନେ କେଉଁ ଭୋଟର କେତେ କ୍ରମାନ୍ୱୟରେ କେଉଁ ବୁଥରେ ଭୋଟ ଦେବେ ସେ ନେଇକି ସୂଚିତ କରାଯାଇଛି। ଏବଂ ଇଏ ହେଉଛି ମଧ୍ୟ ଯଦି କୁହାଯିବ ବୁଥ୍ ନମ୍ବର ଯେଉଁ 160, ଏହାର ମଧ୍ୟ ଦୃଶ୍ୟ ଦେଖାଯିବ। ଏଠି ସିଧାସଳଖ ଲେଖାହେଇଛି ଯେ 1ରୁ 146 ପର୍ଯ୍ୟନ୍ତ, ଅର୍ଥାତ୍ ଏ ଯେଉଁମାନଙ୍କର କ୍ରମିକ ସିରିଏଲ ନମ୍ବର 1ରୁ 641 ପର୍ଯ୍ୟନ୍ତ ଯେଉଁମାନେ ଭୋଟର ରହିଲେ ସେମାନେ ଏଇ ବୁଥରେ ହିଁ ଭୋଟ ଦେବେ। ଆଉ ଅପରପକ୍ଷରେ ଅନ୍ୟ ଏକ ତାର ଗୋଟେ ସବ୍ ବୁଥ୍ ମଧ୍ୟ କରାଯାଇଛି, 641ରୁ ବାକି ଯେଉଁ ରେଷ୍ଟ ଯେଉଁମାନେ ରହିଲେ ସେମାନେ ସେଇ ବୁଥରେ ଭୋଟ ଦେବେ। ଏବଂ ସମସ୍ତଙ୍କୁ ବୁଥକୁ ଯିବା ପୂର୍ବରୁ ସାନିଟାଇଜ କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଜଣେ ଭୋଟରଙ୍କୁ ଏଠି ଯେ କର୍ତ୍ତବ୍ୟରତ କର୍ମଚାରୀ ଯିଏ ରହିଛନ୍ତି ସେ ଗ୍ଲୋଭ୍ସ ପିନ୍ଧିବାକୁ ଦେଉଛନ୍ତି ଏବଂ ପୁରା କୋଭିଡ କଟକଣା ଭିତରେ ହିଁ ସେ ଯାଉଛନ୍ତି। ଯେଉଁ ଇଲେକ୍ସନ କମିଶନଙ୍କ ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ କୋଭିଡ କଟକଣା ରହିଛି, ତାରି ଭିତରେ ଭୋଟ ଦେବାକୁ ଯାଉଛନ୍ତି। ଗୋଟେ କୋଭିଡ-19ର ଯେଉଁ ଗାଇଡଲାଇନ୍ ଭିତରେ ଆପଣ ଭୋଟ ଦେବାକୁ ଯାଉଛନ୍ତି। ଅନେକ ଥର ଆପଣ ଭୋଟ ଦେଇଥିବେ, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଗୋଟେ କଟକଣା ଭିତରେ ଭୋଟ ଦେବାକୁ ଯାଉଛନ୍ତି।
ହଁ, ଆଉ କ'ଣ କରାଯିବ? କଟକଣା ଯେତେବେଳେ ଅଛି ଆଉ ତ ମାନିବାକୁ ପଡ଼ିବ ଆଉ।
ଗୋଟେ କୁହାଯାଏ ଗଣତନ୍ତ୍ର ଗୋଟେ ମହାନ ପର୍ବ ହେଉଛି ଯେଉଁ ଆପଣ ଭୋଟ ଦେବା, କେତେ ଉତ୍ସାହିତ ଲାଗୁଛି?
ବହୁତ ବହୁତ, ଏଟା ତ ନିହାତି ଆମର ଦାୟିତ୍ୱ, ଏଟା ତ ବହୁତ ଭଲ ଲାଗୁଛି।
ଆପଣ ଜଣେ ଯୁବ ଭୋଟର ଏବଂ ଆପଣଙ୍କର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି ଏବଂ ଗୋଟେ ଗଣତନ୍ତ୍ର କୁହାଯାଏ ଯେ ଗୋଟେ ଇଏ ହେଉଛି ଗଣତନ୍ତ୍ର ଗୋଟେ ମହାନ ପର୍ବ, ଆପଣ ଭୋଟ ଦେବେ, ଆପଣ ଲୋକପ୍ରତିନିଧି ବାଛିବେ। ଜଣେ ଯୁବକ ହିସାବରେ କେତେ ଉତ୍ସାହିତ?
ଉତ୍ସାହିତ ଅଛି।
ଆଚ୍ଛା, ପ୍ରକୃତ ଯୁବକ ହିସାବରେ କେମିତି ଆପଣ ଦଳ ପ୍ରାର୍ଥୀ କେଉଁ ପ୍ରସଙ୍ଗକୁ ଆପଣ ଦେଖିକି ଆପଣ ମାନେ ଭୋଟ ଦେବେ?
ସେଟା ଆମ ଇଚ୍ଛା।
ହଁ, ନିଶ୍ଚିତ ଭାବରେ, କିନ୍ତୁ ପ୍ରକୃତ ଏଜେଣ୍ଡା କିଛି ରହିବ, ମାନେ କିଛି ଆପଣଙ୍କର ବ୍ୟକ୍ତିଗତ ବିକାଶ କିମ୍ବା ଆପଣ ବ୍ୟକ୍ତି ନା ଦଳ?
ବ୍ୟକ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ଜଣେ ଯୁବ ଭୋଟରଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଗୋଟେ କୋଭିଡ କଟକଣା ଭିତରେ ଆପଣ ଭୋଟ ଦେବାକୁ ଯାଉଛନ୍ତି, କେତେ ଏଇ ଯୋଉ ବ୍ୟବସ୍ଥା କେମିତି ଦେଖୁଛନ୍ତି, କେତେ ଉତ୍ସାହିତ?
ଭଲ ବ୍ୟବସ୍ଥା ହେଇଛି।
ଆଚ୍ଛା, କେତେ ଉତ୍ସାହିତ ଅଛନ୍ତି? ଆପଣ ଭୋଟ ଦେବେ, ଇଭିଏମ୍ରେ ଆପଣଙ୍କର ପ୍ରାର୍ଥୀ ଚୟନ କରିବେ, ଗୋଟେ ଗଣତନ୍ତ୍ରର ମହାନ ପର୍ବ, ଜଣେ ନାଗରିକ ହିସାବରେ ଆପଣ ସାମିଲ ହେଉଛନ୍ତି।
ହଁ, ଆମେ ଚଏସ୍ କରିବୁ, ଆମେ ଯିଏ ଆମକୁ ଆମର କାମ କରିବ ତ ଆମେ ତାକୁ ହିଁ ନିହାତି ଦେବୁ ନା, ତ ସେଥିପାଇଁ ଆସିଛୁ ଦେବା ପାଇଁ। ଆମ ନାଗରିକତା ଆମେ କାହିଁକି ଛାଡ଼ିବୁ?
ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ପ୍ରତ୍ୟେକଟି ନାଗରିକ ଏ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ନେଇକି ଉତ୍ସାହିତ ଅଛନ୍ତି ଏବଂ ସିଧାସଳଖ ଭୋଟରଙ୍କ ଭିତରେ ମଧ୍ୟ ଗୋଟେ ଆଗ୍ରହ ଦେଖାଦେଉଛି, ସେମାନେ ଆସୁଛନ୍ତି। ଏବଂ ଯଦିଓ କୋଭିଡ-19 ଯେଉଁ କଟକଣା ବୁଥକୁ ମଧ୍ୟ ବୁଥକୁ ବଢ଼ାଇ ଦିଆଯାଇଛି ଏବଂ ଏଇ ବୁଥରେ ଆସିକି ନିଜ ନିଜର କ୍ରମାନ୍ୱୟ ଯେଉଁ ସିରିଏଲ ନମ୍ବର ରହିଛି ସେହି ହିସାବରେ ଆସିକି ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ସିନିୟର ସିଟିଜେନମାନଙ୍କ ପାଇଁ ଯଦି କୁହାଯିବ ମଧ୍ୟ ବ୍ୟବସ୍ଥା କରାଯାଇଛି, ଭଲେଣ୍ଟିୟର୍ସଙ୍କୁ ନିୟୋଜିତ କରାଯାଇଛି। ସେମାନେ ସିଧାସଳଖ ଯେଉଁ ବୁଥ୍ ସେଠୁ ତାଙ୍କ ପାଇଁ ହ୍ୱିଲ୍ ଚେୟାର ରହିଛି, ସିଧାସଳଖ ସେମାନେ ଇଭିଏମ୍ ମେସିନ୍ ପର୍ଯ୍ୟନ୍ତ ସେମାନେ ଯାଇକି ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ପୁରା ବ୍ୟବସ୍ଥା ଭିତରେ। ଏବଂ ଯଦି କୁହାଯିବ ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ କୁହାଯାଇଛି 9ଟା ସୁଦ୍ଧା ପାଖାପାଖି 12% ମତଦାତା ତାଙ୍କର ମତଦାନ ସାବ୍ୟସ୍ତ କରି ମତାଧିକାର ସାବ୍ୟସ୍ତ କରିଛନ୍ତି ବାଲେଶ୍ୱରରେ। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ସ୍ନିଗ୍ଧା, ଗୋଟେ ଶୃଙ୍ଖଳିତ ଭାବରେ ଚାଲିଛି ଏ ମତଦାନ, ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ମହେଶ, ଆଉ ଗୋଟିଏ ପ୍ରଶ୍ନ ରହୁଛି, କୁହାଯାଉଥିଲା ଯେଉଁମାନଙ୍କର ଟେମ୍ପରେଚର, ଯଦିଓ ବର୍ତ୍ତମାନ ସମସ୍ତଙ୍କର ଟେମ୍ପରେଚର ମଧ୍ୟ ମପା ଯାଉଛି, ତ ଯେଉଁମାନଙ୍କର ଟେମ୍ପରେଚର ଅଧିକ ରହିବ ସେମାନଙ୍କୁ ଅଲଗା ଭାବରେ ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇକି ଏଇ ବୁଥରେ କିଛି ସେଭଳି ସ୍ଥିତି ବା ସେଭଳି କୌଣସି କଣ୍ଡିସନ ରହିଛି କି, ସେଭଳି କୌଣସି ସ୍ଥିତି ଦେଖିବାକୁ ମିଳିଛି କି?
ହଁ, ନିଶ୍ଚିତ ଭାବରେ, କାରଣ ଟେମ୍ପରେଚର ମାପିବା ପରେ ହିଁ, କାରଣ କୋଭିଡ ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେମାନେ ଟେମ୍ପରେଚର ମାପିବେ ଏବଂ ମାପିବା ପରେ ହିଁ ବୁଥ୍ ଭିତରକୁ ଯିବାକୁ ଦେଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କଥା ହେଉଥିଲୁ ଯେଉଁମାନେ ଟେମ୍ପରେଚର ମାପିବା ଦାୟିତ୍ୱରେ ଯେଉଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରେ ଏ ଯେଉଁ ଟେମ୍ପରେଚର ସ୍ୱାଭାବିକ ତାପମାତ୍ରା ଥିବା ବା ଟେମ୍ପରେଚର ଥିବା ଲୋକଙ୍କୁ ବୁଥ୍ ଭିତରକୁ ଯିବାକୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି ପରିସ୍ଥିତି ଆସିନାହିଁ ଯେ ଯାହାର ଟେମ୍ପରେଚର ଅଧିକା ରହିଛି ଏବଂ ସେ ତାଙ୍କର ଭୋଟ ଦାନରୁ ତାଙ୍କୁ ଫେରାଇ ଦିଆଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଜଣେ ଭୋଟର ବର୍ତ୍ତମାନ ଭୋଟ ଦେବାକୁ ଯାଉଛନ୍ତି ଏବଂ ତାଙ୍କର ଟେମ୍ପରେଚରକୁ ବର୍ତ୍ତମାନ ମପାଯିବା ପରେ ହିଁ ତାଙ୍କୁ ଭିତରକୁ ଯିବାକୁ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉଥରେ କଥା ହେଇଯିବା ଯେ ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଟେମ୍ପରେଚର ମାପୁଛନ୍ତି, କିଛି ବର୍ତ୍ତମାନ ପାଖାପାଖି 10ଟା ପରେ ହେଲା, କିଛି ଯେତିକି ଆପଣ ମାପିଲେ ୟା ଭିତରେ କାହାର ଟେମ୍ପରେଚର ଅଧିକା କିମ୍ବା କମ୍?
ସବୁ ନର୍ମାଲ ଅଛି, ନର୍ମାଲ ଅଛି। ଆବନର୍ମାଲ ଥିଲେ 100.4 ଡିଗ୍ରୀ ଫାରେନହାଇଟ୍ରୁ ଅଧିକା ହେଲେ ଆମେ ତାଙ୍କୁ ଅଧଘଣ୍ଟେ ବସେଇ ଦେବୁ, ପୁଣି ଅଧଘଣ୍ଟେ ପରେ ଚେକ୍ କରାଯିବ। ଯଦି ଅଧଘଣ୍ଟେ ପରେ ବି ନର୍ମାଲ ଆସିଲା ତାହେଲେ ଛାଡ଼ିବା ଭୋଟ ପାଇଁ। ଯଦି ନ ଆସିଲା ତାଙ୍କ ପାଇଁ ଚାରି ୟେଲୋ କାର୍ଡ଼ ଅଛି, 4ଟା ପର୍ଯ୍ୟନ୍ତ ବି ସୁବିଧା ଅଛି, ସେମାନେ ପରେ ଆସିକି ଦେଇପାରିବେ।
ବର୍ତ୍ତମାନ ସୁଦ୍ଧା ସେମିତି କିଛି?
ନା, ସେମିତି କିଛି ଆବନର୍ମାଲ ଆସିନି।
ଯେଉଁ ପ୍ରଶ୍ନ ଥିଲା ସ୍ନିଗ୍ଧା ଆପଣଙ୍କ ଯେ ବର୍ତ୍ତମାନ ସୁଦ୍ଧା
ନିଶ୍ଚିତ ଭାବରେ ମହେଶ, ଆପଣ ନଜର ରଖିଥାନ୍ତୁ ବୁଥ ମାନଙ୍କ ଉପରେ ଏବଂ କିଭଳି ଭାବରେ ପରିଚାଳନା କରାଯାଉଛି ତା ଉପରେ। ପରବର୍ତ୍ତୀ ସମୟରେ ଆମେ ଆହୁରି ଅପଡେଟ୍ ଖବର ପାଇଁ ଫେରିବୁ ଆପଣଙ୍କ ପାଖକୁ। ଏଥିଲା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଥିଲେ। ବାଲେଶ୍ୱରରେ କେମିତି ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରାଯାଉଛି, ବୁଥ ମାନଙ୍କରେ କଣ କଣ କଡ଼ାକଡ଼ି ନିୟମ ପାଳନ କରାଯାଉଛି ନା ନାହିଁ ଏବଂ କଣ ରହିଛି ସ୍ଥିତି, ସେ ବାବଦରେ ସବିଶେଷ ଆମକୁ ସୂଚନା ଦଉଥିଲେ।